ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଥିବାବେଳେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ 6ଟି ଆମ୍ବୁଲାନ୍ସ ଗାଡ଼ି ସେବା ଆରମ୍ଭ କରାଯାଇଛି। ମଧୁବନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତିଙ୍କ ଦ୍ୱାରା ଏହି ସେବା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି 6ଟି ଆମ୍ବୁଲାନ୍ସ ପାରାଦୀପ, କୁଜଙ୍ଗ, ରାହାମା ଓ ଏରସମା ଅଞ୍ଚଳରେ କାର୍ଯ୍ୟ କରିବ। 24 ଘଣ୍ଟା ଲୋକଙ୍କ ସେବାରେ ଏହା ନିୟୋଜିତ ହେବ। ଏଥିସହିତ 24 ଘଣ୍ଟିଆ ଡାକ୍ତର ହେଲ୍ପଲାଇନ୍ ସେବା ମଧ୍ୟ ଆରମ୍ଭ କରାଯାଇଛି। ଲୋକେ ୟୁନିୟନର ଦୁଇଟି ମୋବାଇଲ ନମ୍ବର 9937138624 କିମ୍ବା 9556959684ରେ ଯୋଗାଯୋଗ କଲେ ବିଭିନ୍ନ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିପାରିବେ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସାର୍ଖେଲ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି 6 ଗୋଟିକ ଆମ୍ବୁଲାନ୍ସ ଆମେ ଜନସେବା କାର୍ଯ୍ୟକ୍ରମରେ ନିୟୋଜିତ କରିଛୁ। ପାରାଦୀପ ମ୍ୟୁନିସିପାଲିଟି ଏରିଆ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ ଇଏ 6 ଗୋଟିକ ଆମ୍ବୁଲାନ୍ସ କାମ କରିବ। ଯେଉଁମାନେ ଆମ୍ବୁଲାନ୍ସ ପାଇପାରୁନାହାନ୍ତି, ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବିନା ମୂଲ୍ୟରେ ଇଏ ଆମ୍ବୁଲାନ୍ସ ଗୁଡ଼ା ସେବା ଦେବ ଏବଂ 24 ଘଣ୍ଟା ଆମ ଡ୍ରାଇଭରମାନେ ଆମ କଣ୍ଟ୍ରୋଲ ରୁମ୍ ରେଡ଼ି ରଖିଛନ୍ତି। ଏବଂ ତା ସହିତ ଆମେ ଆମ ସଂଗଠନ ସହିତ କିଛି ଡାକ୍ତରମାନଙ୍କୁ ଯୋଡ଼ିଛୁ, ଓଡ଼ିଶାର ପ୍ରସିଦ୍ଧ ଡାକ୍ତରମାନେ, ଏବଂ ସେମାନେ ବି 24 ଘଣ୍ଟା ଲୋକଙ୍କର ସେବା ପାଇଁ ତାଙ୍କର ମତ ଆମକୁ ଦେଇଛନ୍ତି। କୌଣସି ଲୋକ, ଗାଁ ଗହଳି ଲୋକ ଯେଉଁମାନେ ଡାକ୍ତର ପାଖକୁ ଆଜି ଯାଇପାରୁନାହାନ୍ତି, ସେମାନେ ଆମ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ଡାକ୍ତରଙ୍କ ସହିତ ତାଙ୍କୁ କନଫରେନ୍ସ କରେଇବୁ ଏବଂ ସେମାନେ ତାଙ୍କର ପ୍ରୋବ୍ଲେମ୍ ବିଷୟରେ କହିଲେ ଉଚିତ ମେଡ଼ିସିନ ଡାକ୍ତରମାନେ ପ୍ରେସକ୍ରାଇବ୍ କରିବେ, ଯେଉଁଥିରେ ଲୋକମାନେ ସଠିକ୍ ମେଡ଼ିସିନ ଖାଇପାରିବେ। ଯେହେତୁ ଡାକ୍ତର ଆଭେଲେବଲ୍ ନାହାନ୍ତି, ସେହେତୁ ଲୋକମାନେ ମେଡ଼ିସିନ ଦୋକାନରେ ପଚାରିକି ମେଡ଼ିସିନ ଖାଉଛନ୍ତି, ଯେଉଁଥିରେ କାହାର ଜୀବନରେ ବି ବିପଦ ଆସିପାରେ। ତ ଡାକ୍ତରଙ୍କ ସହିତ କଥା ହେଇ କଲେ ନିଶ୍ଚିତ ସେମାନେ ଉପକାର ପାଇବେ, ଏହା ଆମର ଆଶା। ଏବଂ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି କୋଭିଡ଼-19 ପାଇଁ, ଇଏ 24 ଘଣ୍ଟା ଚାଲିବ। ଆମର ଦୁଇଟି ଟେଲିଫୋନ୍ ନମ୍ବର ଆମେ ଆମର ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆ ଭାଇମାନଙ୍କୁ ଦେଉଛୁ, ଯେଉଁ ଦୁଇଟି ନମ୍ବର ସବୁବେଳେ ଅନ୍ ଥିବ ଏବଂ 24 ଘଣ୍ଟା ଆମେ ଲୋକଙ୍କର ସେବା କାର୍ଯ୍ୟକ୍ରମରେ ଲାଗିବୁ। ତା ସହିତ ଏଇ ବ୍ଲକ ଏବଂ ଏଇ ପାରାଦୀପ ମ୍ୟୁନିସିପାଲିଟି ଏରିଆରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ସାନିଟାଇଜର ଆଉ ମାସ୍କ ବ୍ୟାପକ ଆକାରରେ ସ୍ଲମ୍ ଏରିଆରେ ଦିଆଯିବ ମାଗଣା। ଆମ ଭଲେଣ୍ଟିୟର ମାନେ ପ୍ରପର ଗାଇଡ଼ଲାଇନ୍ସ ମାନି ସବୁ ସ୍ଲମ୍ ଏରିଆରେ, ସବୁ ପଞ୍ଚାୟତ ଏରିଆରେ ଗରିବ ଲୋକମାନଙ୍କୁ ବ୍ୟାପକ ଆକାରରେ ମାସ୍କ ଏବଂ ସାନିଟାଇଜର ବାଣ୍ଟିବେ। ଏଇଭଳିଆ ନୂଆ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେଇ ଚାଲିବୁ ଆଗାମୀ ଦିନରେ ଏବଂ ନିଶ୍ଚିତ ଆଶା କରୁଛୁ ଯେ ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ଅଞ୍ଚଳ ଲୋକମାନେ ନିଶ୍ଚିତ ୟା ଦ୍ୱାରା ଉପକୃତ ହେବେ।
ଓಂ ସର୍ବମଙ୍ଗଳ ମଙ୍ଗଳମାଙ୍ଗଳେ ସର୍ବସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବଦୁଃଖଂ ନିବାରଣ, ସର୍ବଦୁଃଖଂ ନିବାରଣ ମଙ୍ଗଳ ବୁଦ୍ଧାୟତେ ବଲାୟ ତସ୍ୟ
ମୋଦିର ଠିକ୍ ଛାତ୍ର ଅନୁଭବ।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଆଉ ଗୋଟେ ବାଡ଼ା। ଶ୍ରୀ ସର୍ବ ଶୁଭମସ୍ତୁ ଗିରିଜାନନ୍ଦନ ପ୍ରଭୁ ମମ ନ୍ୟାତା।